ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 19 ଜାନୁଆରୀ 2025, ରବିବାର, ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 19 ମିନିଟରୁ 10 ଘଣ୍ଟା 16 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଟିକିଏ ଚ୍ୟାଲେଞ୍ଜ ଭରା ରହିପାରେ, କିନ୍ତୁ ଆପଣ ନିଜର ସକାରାତ୍ମକ ମନୋଭାବ ଏବଂ ଦୃଢ଼ ନିଷ୍ପତ୍ତି ଦ୍ୱାରା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଏହା ବ୍ୟତୀତ କର୍ମକ୍ଷେତ୍ରରେ ଆଜି କୌଣସି ନୂତନ ସମ୍ଭାବନା ଦେଖାଦେବା ସହିତ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ। କାର୍ଯ୍ୟାଳୟରେ ଆପଣଙ୍କୁ କିଛି ଅତିରିକ୍ତ ଦାୟିତ୍ୱ ମିଳିବ, ଯାହାର ସଫଳ ପରିଚାଳନା କରି ଆପଣ ବରିଷ୍ଠ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଏହା ସହିତ ଆପଣଙ୍କ କାମର ଗୁଣବତ୍ତା ଏବଂ ସମୟ ପରିଚାଳନା କ୍ଷମତା ଯୋଗୁଁ ଆଜି ଆପଣଙ୍କ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ପାଇଁ ପଥ ପ୍ରଶସ୍ତ ହେବ। ଆଉ ମଧ୍ୟ ସହକର୍ମୀଙ୍କ ସମର୍ଥନ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। କିନ୍ତୁ ଆଜି ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆପଣଙ୍କୁ ଧୈର୍ଯ୍ୟ ଏବଂ ସତର୍କତା ବଜାୟ ରଖିବାକୁ ପଡ଼ିବ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ନୂତନ ଯୋଜନା କାର୍ଯ୍ୟକାରୀ କରିବା କିମ୍ବା ପୁରୁଣା ପ୍ରକଳ୍ପ ଗୁଡ଼ିକୁ ପୁନଃ ଆରମ୍ଭ କରିବା ପାଇଁ ଆଜି ଏକ ଶୁଭ ଦିନ ହେବ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରନ୍ତି, ତେବେ ଆଜି ଲାଭ ପାଇବାର ପ୍ରବଳ ସମ୍ଭାବନା ରହିଛି। ତଥାପି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପରିସ୍ଥିତିର ଗଭୀର ଭାବରେ ବିଶ୍ଳେଷଣ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ପୂର୍ଣ୍ଣ ଉତ୍ସାହ ଏବଂ ସମର୍ପଣର ସହିତ ଅଧ୍ୟୟନରେ ନିୟୋଜିତ ରହିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଫଳପ୍ରଦ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜି ଏକ ସନ୍ତୁଳିତ ଏବଂ ସକାରାତ୍ମକ ଦିନ ରହିବ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ବ୍ୟବସାୟୀମାନେ ଲାଭ ପାଇବେ, କିନ୍ତୁ ଆଜି ସେମାନଙ୍କୁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ଆଜି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ତେବେ ଆଜି ମଧ୍ୟମ ଫଳପ୍ରଦ ହେବ। କିନ୍ତୁ କୌଣସି ଦୀର୍ଘକାଳୀନ ଇନଭେଷ୍ଟ କରିବା ପାଇଁ ଆଜିର ସମୟ ଅନୁକୂଳ ରହିଛି। ଏହା ଛଡ଼ା ବିଶେଷ କରି ଘରର ସୁଖ ସମୃଦ୍ଧି ପାଇଁ ଆପଣଙ୍କ ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଏହାକୁ ନିଜର ବଜେଟ ମଧ୍ୟରେ ହିଁ ସୀମିତ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ଶାରୀରିକ ଥକ୍କାପଣ ଏବଂ ମୁଣ୍ଡବିନ୍ଧାର ସମସ୍ୟା ଆପଣଙ୍କୁ କିଛିଟା ବିରକ୍ତ କରିପାରେ। ତେଣୁ ଆଜି ଆପଣ ଅତ୍ୟଧିକ କାର୍ଯ୍ୟଭାର ଏବଂ ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଦୀର୍ଘ ଦିନରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ସେଥିରୁ ଆଜି କିଛିଟା ଆଶ୍ୱସ୍ତି ଅନୁଭବ କରିବେ। ବିଶେଷ ଭାବରେ ଯେଉଁମାନେ କମ୍ପ୍ୟୁଟର କିମ୍ବା ମୋବାଇଲରେ ଦୀର୍ଘ ସମୟ ଧରି କାମ କରୁଛନ୍ତି, ସେମାନେ ଆଜି ନିଜ ଆଖିର ଯତ୍ନ ନିଅନ୍ତୁ। ଆଉ ମଧ୍ୟ ଆପଣ ଆଜି ଧ୍ୟାନ ଓ ଯୋଗ କରନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ଓ ଶରୀର ସୁସ୍ଥ ରହିବ। ପାରିବାରିକ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣ ଆପଣଙ୍କ ପରିବାର ସହିତ ଏକ ସୁଖଦ ସମୟ ବିତାଇବେ। ପିଲାମାନଙ୍କ ଠାରୁ କୌଣସି ଶୁଭ ଖବର କିମ୍ବା ପରିବାରର କୌଣସି ସଦସ୍ୟଙ୍କ ସଫଳତା ପାଇଁ ଘରେ ଖୁସିର ମାହୋଲ ରହିବ। ପରିବାରର ସଦସ୍ୟମାନେ ଆପଣଙ୍କ ପରାମର୍ଶକୁ ଆଜି ଗୁରୁତ୍ୱ ଦେବେ ଏବଂ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆପଣଙ୍କ ମତାମତ ଲୋଡ଼ିବେ। କିନ୍ତୁ ପୁରୁଣା ପାରିବାରିକ ବିବାଦର ସମାଧାନ ପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ବୁଝାମଣା ଦେଖାଇବାକୁ ପଡ଼ିବ। ସେହିପରି ସାମାଜିକ କ୍ଷେତ୍ରରେ ଆଜି ଆପଣ ଅଧିକ ସକ୍ରିୟ ରହିବେ। ଆପଣଙ୍କର ସକାରାତ୍ମକ ମନୋଭାବ ଏବଂ ସହାୟକ ସ୍ୱଭାବ ପାଇଁ ଆଜି ଲୋକମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଏକ ବହୁତ ଅନୁକୂଳ ଦିନ ହେବ। ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ବିତାଇବେ ଏବଂ ଦୁହିଁଙ୍କ ଭିତରେ ପାରସ୍ପରିକ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇବ। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ମଧୁର ହେବ। ବିଶେଷ କରି ଆଜି ତାଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିବ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ କିଛି କଳା ରାଶି ଦାନ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆଜି ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।